ଭଦ୍ରକ_ଜିଲ୍ଲା_ତିହିଡି_ବ୍ଲକ୍_ଈଶ୍ବରପୁରରେ_ଅଛି_ମା_ଦପା_ନାୟକାଣୀଙ୍କ_ପୀଠ। ତିନିଟି ନଦୀର ସଙ୍ଗମ ସ୍ଥଳୀରେ ରହିଛି ମାଙ୍କ ମନ୍ଦିର। ଯେମିତି ଭବ୍ୟ ପରିବେଶ, ସେମିତି ଦିବ୍ୟ ମାଙ୍କ ମହିମା। ଏମିତି ତ ବର୍ଷ ସାରା ମାଙ୍କ ପୀଠରେ ଲାଗେ ଭକ୍ତଙ୍କ ଭିଡ଼, କିନ୍ତୁ ମକର ସଂକ୍ରାନ୍ତି ଅବସରରେ ଲୋକାରଣ୍ୟ ପାଲଟିଯାଏ ଦପା ନାୟକାଣୀଙ୍କ ପୀଠ। କାରଣ ମକର ସଂକ୍ରାନ୍ତିରୁ ଆରମ୍ଭ ହୁଏ 5 ଦିନିଆ ମକର ମେଳା। ମାନସିକଧାରୀମାନେ ମାଙ୍କ ନିକଟରେ ଘୋଡ଼ା, କୁକୁଡ଼ା ଓ ଛାଗ ମାନସିକ ରଖିଥାନ୍ତି। ମାନସିକ ପୂରଣ ହେବା ପରେ ମାଙ୍କ ନିକଟରେ ମାଟି ଘୋଡ଼ା ଅର୍ପଣ କରନ୍ତି। କୁକୁଡ଼ା ଓ ଛାଗକୁ ପୂଜା ପରେ ଉତ୍ସର୍ଗ କରି ବାହାରେ ଛାଡ଼ି ଦିଅନ୍ତି। ବିଶ୍ୱାସ ରହିଛି, ମାନସିକ ନିଶ୍ଚୟ ପୂରଣ କରନ୍ତି ମା ଦପା ନାୟକାଣୀ।
ଇଏ ଯେଉଁ ମକର ମେଳା ପାଇଁ ସକାଳୁ ଭୋର 4ଟାରୁ ନୀତି ପହଡ଼ ଖୋଲି ନୀତିକାନ୍ତି ସମାପନ କରି ମଙ୍ଗଳ ଆଳତୀ କରାଯାଇ ମୈମୂଲ୍ୟ ରୀତି କରାଯାଇଥିଲା ଏବଂ ନୀତି କରିସାରିଲା ପରେ ପୁଣି ଚୂଡ଼ା, କଦଳୀ, ଅନ୍ୟାନ୍ୟ ଭୋଗ ଦିଆଯାଇଥିଲା। ତାପରେ ଭକ୍ତମାନଙ୍କର ସମାବେଶ ହୋଇଥିଲା। ଏଠି ନିଜ ନିଜର ମାନସିକ ପୂରଣ କରିବା ପାଇଁ ବୁଦା କୁକୁଡ଼ା ଏଠି ଉତ୍ସର୍ଗ କରାଯାଏ।
10 ବର୍ଷ, 8 ବର୍ଷ ତଳେ ଆସିଥିଲି ଗୋଟେ ମାନସିକ ପାଇଁ, ସେ ପୂରଣ ହେଲା। ମୁଁ ସେଇଥିପାଇଁ ଯେଉଁଟା ହେବା କଥା ନି ସେଇଟା ହେଲା ବୋଲି ସେଇଥିପାଇଁ କୁକୁଡ଼ା ଗୋଟେ ଦେନି। ଆଉ ହଁ, ମା ପାଖକୁ ମାନେ ସଂକ୍ରାନ୍ତିରେ ସଂକ୍ରାନ୍ତି ଏଠି 8 ବର୍ଷ ହେଲାଣି, ଆମେ ସଂକ୍ରାନ୍ତିରେ ଡେଲି ଆସୁ ସବୁ ସଂକ୍ରାନ୍ତିରେ।
ଆମର ମାଆଙ୍କ ପ୍ରତି ବହୁତ ବିଶ୍ୱାସ ଭକ୍ତି ଅଛି। ଯେଉଁଟାକ ମାନସିକ ଥିବ ସେଇଟାକୁ ଆମର ପୂରଣ ନ କଲେ ସେ ଆମକୁ ଆପେ ଆପେ ସେ ହେଉଛି ଚିତେଇ ଦେବେ ଯେ ତୁମେ ସେଇଟା ମାନସିକ ଥିଲା, କାହିଁକି କ'ଣ ପାଇଁ ନଦେଲ। ଯେମିତି ହଉ ସେଇଟା ଆମେ ମାନସିକ ଆମେ ପୂରଣ କରିବୁ। କିନ୍ତୁ ଆମ ଏ ଠାକୁର ପ୍ରତି ଆମର ଭକ୍ତି, ଆମର ଆଜି ଆମର 55 ବର୍ଷ 60 ବର୍ଷ ହେଲାନି, କିନ୍ତୁ ଆମର ଦପା ନାୟକାଣୀ ପ୍ରତି ଆମର ଭରସା ଅଛି।
ଏ ମା ହେଉଛନ୍ତି ଏ ଅଞ୍ଚଳ ପାଇଁ ପ୍ରତ୍ୟକ୍ଷ ଦେବୀ। ବିପଦରେ ପଡ଼ିଥିବା ପ୍ରତ୍ୟେକଙ୍କର ଆଶାକୁ ସେ ଆଶା ଭରସା ଦିଅନ୍ତି ଏବଂ ଉଦ୍ଧାର କରନ୍ତି। ତେଣୁ ମା ଦପାନାୟକାଣୀ ହେଲେ ଏ ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ।
ଏଠି ଭୋର 4ଟାରୁ ହୁଏ ମାଙ୍କର ଦ୍ୱାର ଫିଟା। ରୀତିନୀତି ଅନୁସାରେ କରାଯାଏ ପୂଜାର୍ଚ୍ଚନା। ଏଥର ମକର ମେଳାରେ ମାଙ୍କର ଦର୍ଶନ କରିଛନ୍ତି ସ୍ଥାନୀୟ ବିଧାୟକ ତଥା ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସ୍ଥାନୀୟ ଅଞ୍ଚଳର ଲୋକଙ୍କର ମଙ୍ଗଳ କାମନା କରି ମାଙ୍କଠାରେ ପ୍ରାର୍ଥନା କରିଛନ୍ତି। ପୂର୍ବରୁ ଏହି ପୀଠକୁ ରାସ୍ତାଟିଏ କରିବାରେ 24 ବର୍ଷର ସରକାର ବିଫଳ ହୋଇଥିବା ବେଳେ ମାତ୍ର ମାସ କେଇଟା ଭିତରେ ତାହା ପୂରଣ କରିଛନ୍ତି ବିଜେପି ସରକାର। ଏହି ପର୍ଯ୍ୟଟନ ସ୍ଥଳୀର ବିକାଶ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ।
ପବିତ୍ର ମକର ସଂକ୍ରାନ୍ତି ଆମ ଅଞ୍ଚଳର ଏକ ଜୀବନ୍ତ ପର୍ବ। ଏହି ଅବସରରେ ମା ଦପାନାୟକାଣୀଙ୍କର ଇଏ ପବିତ୍ର ପୀଠରେ ଉପସ୍ଥିତ ହୋଇ ଅଞ୍ଚଳବାସୀଙ୍କର କଲ୍ୟାଣ କାମନା କରିଥିଲି। ମାଙ୍କର ଯେଉଁ ପ୍ରକାର ଏଠି ବିକାଶର ବ୍ୟବସ୍ଥା ହେବା କଥା ସେତିକି ହେଇନାହିଁ। ଇତିମଧ୍ୟରେ ଆମେ ମନ୍ଦିରର ବିକାଶ ନିମନ୍ତେ ଶିଳାନ୍ୟାସ କରିଛୁ ଏବଂ ଏ ଅଞ୍ଚଳକୁ ସବୁଦିନିଆ ରାସ୍ତା ନଥିଲା। ଏ ରାସ୍ତାର ସୁଦୃଢ଼ୀକରଣ, ରାସ୍ତାର ପ୍ରଶସ୍ତିକରଣ ଏବଂ ଭଲ ରାସ୍ତାଟିଏ ଏଥର କରାଯାଇପାରିଛି। ମାଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଅଞ୍ଚଳବାସୀଙ୍କ ଉପରେ ଅଛି।
କମିଟି ତରଫରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ଭଲେଣ୍ଟିୟର୍ସମାନଙ୍କୁ ନିଯୁକ୍ତି ଦିଆଯାଇଛି। ଦପାନାୟକାଣୀ ନୋଡାଲ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ସେମାନଙ୍କ ପିଲାମାନଙ୍କୁ ନେଇ ଏଠି ଯେଉଁ ଏନ୍ସିସିରେ ଯେଉଁମାନେ ଭାଗ ନେଇଛନ୍ତି, ଶୃଙ୍ଖଳାରେ କେମିତି ଭାବରେ ମାଆମାନେ, ବୟସ୍କ ଲୋକମାନେ, ଯୁବବନ୍ଧୁମାନେ, ପିଲା, ଛୋଟ ଛୋଟ ପିଲାମାନେ କେମିତି ଭାବରେ ଏଠି ଶୃଙ୍ଖଳାର ସହିତ ମାଆଙ୍କର ଦର୍ଶନ କରିବେ, ସେଥିପାଇଁ ଆମର ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ, ପ୍ରଶାସନ ତରଫରୁ ବା କମିଟି ତରଫରୁ ତାର ବନ୍ଦୋବସ୍ତ କରାଯାଇଛି।
ପ୍ରତିବର୍ଷ ଭଳି ଏଥର ବି ମକର ମେଳାରେ ଖୋଲିଛି ବହୁ ଦୋଳି ଓ ଦୋକାନ। ସ୍ଥାନୀୟ ଲୋକଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ଶିବିରର ବି ଆୟୋଜନ କରାଯାଇଛି। ଭଦ୍ରକରୁ କ୍ୟାମେରା ପର୍ସନ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।